ନିଜକୁ ଆଡିସନାଲ ଏସ୍ପି କହି ଦବଙ୍ଗଗିରି ଦେଖାଉଥିବା ଜଣେ ବଡ଼ ଠକ ଏବେ ପୋଲିସ ହାତରେ। ପୋଲିସର ବରିଷ୍ଠ ଅଧିକାରୀଙ୍କ ନାଁ ନେଇ ଲୋକଙ୍କୁ ଧମକାଇବା ସହିତ ଠକେଇ କରୁଥିବା ଏ ନକଲି ଆଇପିଏସ୍ର ପର୍ଦ୍ଦାଫାଶ କରିଛି ଖାରବେଳ ନଗର ଥାନା ପୋଲିସ। ନକଲି ଆଡିସନାଲ ଏସ୍ପି ହେଉଛନ୍ତି ରଜନୀକାନ୍ତ ମହାନ୍ତି। ୟୁନିଟ୍ 3 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଗାଡ଼ିକୁ ଭାଙ୍ଗିଦେବା ପରେ ନିଜକୁ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହି ସେହି ବ୍ୟକ୍ତିଙ୍କୁ ଧମକ ଦେଇଥିଲେ। ଏନେଇ ଅଭିଯୋଗକାରୀ ସିଧା ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିଥିଲା ଚକିତ କଲା ଭଳି ତଥ୍ୟ। ପୋଲିସ ବର୍ଦ୍ଦିର ଆଢ଼ୁଆଳରେ ଥିବା ଏହି ବ୍ୟକ୍ତି ଜଣକ କୌଣସି ଅଫିସର ନୁହନ୍ତି, ବରଂ ଜଣେ ବହୁରୂପୀ ଠକ ବୋଲି ଜଣାପଡ଼ିଥିଲା। ଖାରବେଳ ନଗର ଥାନା ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ରଜନୀକାନ୍ତଙ୍କୁ ଗିରଫ କରିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି।
କମିଶନରେଟ୍ ପୋଲିସ କବ୍ଜାରେ ନକଲି ଆଡିସନାଲ ଏସ୍ପି। ଇଏ ଚିତ୍ର ଦେଖୁଛନ୍ତି, ଇଏ ବାବୁ ଜଣକ ନିଜକୁ ବରିଷ୍ଠ ପୋଲିସ ଅଧିକାରୀର ପରିଚୟ ଦେଇ ସାଧାରଣ ଲୋକଙ୍କୁ ଠକୁଥିଲେ ଆଉ ବଡ଼ ବାବୁ ବୋଲି ଲୋକଙ୍କୁ ରାଜଧାନୀରେ ହଇରାଣ ହରକତ କରୁଥିଲେ, ଯାହାକୁ ମାଡ଼ି ବସିଛି ଖାରବେଳ ନଗର ଥାନା ପୋଲିସ। ଏବଂ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏବେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଉଛି। ୟୁନିଟ୍ 3 ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଇଏ ନକଲି ପୋଲିସ ଅଧିକାରୀ। ଆଉ ପୁରା ଚିତ୍ରକୁ ଯଦି ଦେଖିବେ, ଜଣେ ବ୍ୟକ୍ତିଙ୍କ ଗାଡ଼ି ଭାଙ୍ଗିବା ପରେ ନିଜକୁ ବରିଷ୍ଠ ପୋଲିସ ଅଧିକାରୀର ପରିଚୟ ଦେଇ ଧମକ ଚମକ ଦେଉଥିଲା। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣଙ୍କ ଅଭିଯୋଗ କଲା ପରେ ପୁରା ଘଟଣାକୁ ଯାଞ୍ଚ କରିଥିଲା କମିଶନରେଟ୍ ପୋଲିସ ଏବଂ ପରେ ପରେ ଏ ବାବୁଙ୍କର ଗୁମର ଖୋଲିଥିଲା। ଆଉ ପୁରା ତଦନ୍ତ ପରେ ଇଏ ଯେଉଁ ଫେକ୍ I card ସହିତ ବହୁ ଦିନ ଧରି ରାଜଧାନୀରେ ନିଜକୁ ନକଲି ଆଡିସନାଲ ଏସ୍ପିର ପରିଚୟ ଦେଇ ଠକୁଥିବା କଥା ପୋଲିସ ଜାଣିଥିଲା। ଆଉ ଧୀରେ ଧୀରେ ଇଏ ବାବୁଙ୍କ ଗୁମର ଖୋଲିଥିଲା ଖାରବେଳ ନଗର ଥାନା ପୋଲିସ। ଏବେ ୟାଙ୍କୁ ନିଆଯାଉଛି ମେଡିକାଲ ଟେଷ୍ଟ ପାଇଁ। ତେବେ ରାଜଧାନୀରେ ଏଭଳି ନକଲି ଅଧିକାରୀଙ୍କର କଥା ନୂଆ ନୁହେଁ। ବାରମ୍ବାର ଏଭଳି ପୋଲିସକୁ ଚ୍ୟାଲେଞ୍ଜ ଦେଇ ନକଲି ଅଧିକାରୀର ପରିଚୟ ଦେଇ ସାଧାରଣ ଲୋକଙ୍କୁ ଠକୁଛନ୍ତି ଏଭଳି ବାବୁ। ତେବେ ଆ ପରେ ୟାଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଫରୱାର୍ଡ କରାଯିବ ଏବଂ ଏ ବାବୁଙ୍କର ଯେଉଁ ନକଲି ଆଇ କାର୍ଡ଼ରେ ଯେଉଁଭଳି ଭାବରେ କାର୍ଯ୍ୟ ବିହାଉଥିଲେ, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା କମିଶନରେଟ୍ ପୋଲିସ ଏବଂ ପୁରା ଆକ୍ସନ ମୁଡ୍କୁ ଆସି ବାବୁଙ୍କୁ ଗିରଫ କରିଛି ଏବଂ ୟାଙ୍କ ନକଲି କାରନାମାର ପର୍ଦ୍ଦାଫାଶ କରିଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।